सब्सक्राइब करते वक्त ना घंटी बजा देना, ताकि जब मैं ऑनलाइन आऊँ तो तुम्हारे फोन की भी घंटी बजे।
ଆପଣମାନେ ତ ଜାଣୁଥିବେ, ଆଜି ଆମେ ଝଙ୍କଟବାସିନୀ ଶାରଳାଙ୍କ ପାଖକୁ ଯାଉଛୁ।
ଆସିଲା ମାଙ୍କୁ ଆକ୍ରମଣ କରିବାକୁ। ମାଙ୍କର ଗୋଟେ ପୂର୍ବ ପୁରୁଣା ସ୍ଥାନ ଥିଲା ନଣ୍ଡା ଦେଉଳ।
ବଢ଼ିଆ ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଏଇ ଭିଡ଼ିଓଟି ଶାରଳା ମାଙ୍କର ସେକେଣ୍ଡ ପାର୍ଟ ଭିଡ଼ିଓ, ଆଉ ଫାଷ୍ଟ ପାର୍ଟର ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଅଛି। ତ ଏଇ ଭିଡ଼ିଓରେ ଆମେ ମାଙ୍କର ପାଦୁକା କୁଣ୍ଡ ବିଷୟରେ ଜାଣିବା ଆଉ ମା କେମିତି ଚାପ ଖେଳନ୍ତି ସେ ବିଷୟରେ ଜାଣିବା।
ଇଏ ଭୋଗ କିଣିଲେ ଏକ୍ସଟ୍ରା 25 ଟଙ୍କା ଦିଆଯାଉଛି।
ଭୋଗ କିଣିଲେ।
ଆଉ ଆପଣଙ୍କୁ ତାଙ୍କ ଦରକାର ନାହିଁ, ଆପଣଙ୍କ ନେବାର ନାହିଁ। ସେ ପଇସାଟା ସେ ବ୍ୟାଙ୍କ ଆକାଉଣ୍ଟକୁ 25 ଟଙ୍କାଟା ଗଲା।
ଆଚ୍ଛା।
ଆପଣଙ୍କୁ ମୁଁ ମାଗୁଛି ଖାଇବା ପାଇଁ।
ସେଇଟା ନାଇଁ, ପୁରା ଦି ହାତ ହେଇଗଲା।
ହଉ।
ହଉ।
ହାତ ଧୋଇ।
ବଢ଼ିଆ।
ପ୍ରଭୁଙ୍କର କେମିତିଆ ଜିନିଷଟା ପାଇଲେ ଜାଣିଛନ୍ତି ତ? ଆପଣ ମାଗୁଥିଲେ ଆଉ ପୁଣି
ଭାଗ୍ୟ ବା।
ଏଇଟା ଜାଣିବା ଦରକାର।
ବଢ଼ିଆ ଜିନିଷଟା ମିଳିଲା।
ହଁ।
ଭାଇନା, ପାଦୁକ କୁଣ୍ଡ ବିଷୟରେ କ'ଣ ଟିକେ କହିବେ?
ପାଦୁକ କୁଣ୍ଡ ବିଷୟରେ ଆଜ୍ଞା କହୁଛନ୍ତି। ପାଦୁକ କୁଣ୍ଡ ବିଷୟରେ ମାଙ୍କର ଇଏ ହେଲା ମୁଖ୍ୟ ମାଙ୍କର ପାଦୁକ ଯେଉଁ ମାଙ୍କର ଆଜ୍ଞା, ଡକ୍ଟର ଟେଷ୍ଟ ସରିଯାଇଛି। ମାଙ୍କ ପାଦୁକ ଇଏ ହେଉଛି ସମ୍ପୂର୍ଣ୍ଣ ବିଷ, କିନ୍ତୁ ଲୋକ ପାଇଲେ ବହୁ ରୋଗ ବୈରାଗରୁ ମୁକ୍ତି ହେଉଛନ୍ତି। ଯେକୌଣସି ଲୋକ ମାଙ୍କ ପାଦୁକ ପାଇବାକୁ ଆସୁଛି, ଭୋକ ଶୋଷ ସବୁ ଭୁଲିଯିବ। ଏ ପାଦୁକ ଦିଲ୍ଲୀ, କଲିକତା, ବମ୍ବେ, ଦୂର ଦୂରାନ୍ତକୁ ପାଦୁକ ଜାର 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 ଲୋକମାନେ ନେଉଛନ୍ତି। ଆ ଦେହରେ ସମ୍ପୂର୍ଣ୍ଣ ବିଷଟା ଅମୃତ ହେଉଛି। ଆପଣଙ୍କର କନିଆରୀ, ମନ୍ଦାର, ବେଲପତ୍ର, ତୁଳସୀ, ନାନାଦି ପ୍ରକାରର ଫୁଲ ଯାହା ପଡ଼ୁଛି ଆ ଦେହରେ ଆଜ୍ଞା, ସେଇ ପାଦୁକ କୁଣ୍ଡରେ ସେ ତାକୁ କଢ଼ାଯାଏନି। ସେଇଥିରେ ସେ ପାଦୁକ କୁଣ୍ଡ ମୂଳ ମାହାତ୍ମ୍ୟ ହେଲା, ଆମ ବାପା ଅଜା ଅଣଅଜା ଏମିତି ଗଲେଣି, ଏଇ ପାଦୁକର ପଙ୍କଟା ଯାଏ ଗାଁକୁ, ଗାଁକୁ ଯାଇକିରି ବିଲରେ ପଡ଼େ। ଯେତେବେଳେ ଆମର ରୁଆ ରୁଇ ସରିବ, ଏଗୁଡ଼ା ସରିବ, ତାପରେ ପରେ ମାଆଙ୍କ ପାଦୁକଟା ଗ୍ରାମକୁ ଯାଏ, ପ୍ରତ୍ୟେକ ଗାଁକୁ ଯାଏ। ସେ ଗାଁରେ ଯେତେବେଳେ ପ୍ରଥମ ପାଦୁକଟା ଦିଆଯିବ, ଦେଲେ ଯେଉଁ ଜାଗାରେ ପଡ଼ିବ ସେ ପାଦୁକଟା ଆଜ୍ଞା ଚାରିଆଡ଼କୁ ଖେଳେଇ ହେଇକି ଯେକୌଣସି ପୋକ କି ଯାହା ଲାଗିଥିବ, ସେ ତା ବାସ୍ନା ଆଉ ସେ ଯେଉଁ ପୋକର ବାସ୍ନାର ପ୍ରଭାବରେ ସେଇଟା ଚାଲିଯିବ। ଆଉ ପାଦୁକ ଜଣେ କି 5 ଜଣ କି 7 ଜଣ କି 10 ଜଣ ଏ ପାଦୁକ ଆଜ୍ଞା ପିଇକିରି 8 ଦିନ, 10 ଦିନ, 21 ଦିନ ମାଆଙ୍କ କତିରେ କିଛି ଖାଇବେ ନାହିଁ, ମାଆଙ୍କ କତିରେ ଅନୁସରଣ ରୁହନ୍ତି। ମାଆଙ୍କୁ ଧ୍ୟାନ କରିକି ସେ ଅନ୍ୟ କିଛି ଖାଦ୍ୟ ତାର ନାହିଁ, ମାଆଙ୍କ ପ୍ରସାଦ ପାଇବ। ମାଆଙ୍କ କତିରେ 21 ଦିନ, 51 ଦିନ, ଏତିକି ଦିନ ମାଆଙ୍କ କତିରେ ଅନୁସରଣ ପଡ଼ିବ। ଏ ଯାହା ପିଇବ ଏଇ ପାଦୁକ, ଆଉ କୌଣସି ବାହାର ଜିନିଷ, ବାହାରକୁ ଗଲେ ଶୌଚ ହେଲେ ଗାଧେଇକିରି ଆସିବ, ପାଦୁକ ପିଇକିରି ମାଆଙ୍କୁ ଧ୍ୟାନରେ ରହିବ। ସେ ତାର ଯେଉଁ ଜିନିଷଟା ମାଆଙ୍କ କତିରୁ ପାଇଲା, ଏଇ ମାଆଙ୍କ ବାଟରୁ ହିଁ ପାଇଲା। ପାଦୁକର କିଛି ମାନେ ଡାକ୍ତରୀ ଟେଷ୍ଟରେ କୌଣସି ମାନେ ବାହାର କରିପାରିଲେନି ଡାକ୍ତରମାନେ ଯେ ନାଇଁ, ଇଏ ଗୋଟେ ଅଲଗା ଜିନିଷ ନାହିଁ। ମାଆଙ୍କ ପାଦୁକଟା ହେଲା ଶୁଦ୍ଧ। ତାକୁ ଆମେ ଯେଉଁ ବିଷଟାକୁ ଆମେ ଦେଉଛୁ ଯେକୌଣସି ଭକ୍ତକୁ, ସେ ତାକୁ ଅମୃତ ଭାବିକିରି ପିଉଛି। ତାର ଶରୀର, ତା ପରିବାରର ସବୁ ଜିନିଷ ଏଇ ପାଦୁକ ଉପରେ ଡିପେଣ୍ଡ କରୁଛି। ଯେ ଆଜ୍ଞା, ମାଆଙ୍କ ପାଦୁକଟା ଆମେ ପାଇକିରି ଆଶ୍ୱସ୍ତ ଲାଭ କରିଛୁ। ଆଉ ମାଆର ପାଦୁକଟା ହେଲା ମୂଳ। ପାଦୁକ, ଚନ୍ଦନ, ସିନ୍ଦୁର। ପ୍ରତ୍ୟେକ ଦିନ ମା 5 ଟାଇମ୍ ଗାଧେଇଲେ ମାଆଙ୍କୁ ଚନ୍ଦନ ଦିଆଯାଏ, ଚୁଆ ଦିଆଯାଏ, ହଳଦୀ ଦିଆଯାଏ, ଶ୍ରୀକର୍ପୂର ଦିଆଯାଏ। ଏସବୁ ଜିନିଷ ସବୁଦିନ 5 ଟାଇମ୍ ମାଆଙ୍କୁ ଗାଧେଇ ଦିଆଯାଏ। ସେଇ ଜିନିଷ ଆ ଭିତରେ ସବୁ ରହେ, ଆର ବାହାର ଜିନିଷ କିଛି ନାହିଁ।
ଫୁଲ ଯେତେବେଳେ ହେଇଯିବ
ପାଦୁକ ଫୁଲ ହେଲେ ଉଧୁଳା ଯାଏ, କଢ଼ାଯାଏ, କଢ଼ାଯାଏ। ପାଦୁକ କେହି ମାଡ଼ିବେ ନାହିଁ ବା।
ଟିକେ।
ଆଉ ଭାଇନା, ଯୋଉ ବଡ଼ ପୁଷ୍କରିଣୀଟା ଅଛି ପଛପଟେ?
ସାଇଡ଼ରେ ଚନ୍ଦନ ପୋଖରୀ ବା।
ଚନ୍ଦନ।
ସେଟା ସେଠି ଯୋଉଠି ବୈଶାଖ ମାସରେ ତମେ କହିଲେ, ବୈଶାଖ ମାସରେ ମା ଏଠି 21 ଦିନ କାଳ ଚାପ ଥାଏ। ହଁ, ପ୍ରତ୍ୟେକ ଦିନ ମାହାର୍ଦ ଲାଗି ହୁଏ ମାଙ୍କ କତିରେ। ଯେତେବେଳେ ଯେଉଁ ଭକ୍ତ ଜଗନ୍ନାଥଙ୍କ ଯେଉଁ ମାହାର୍ଦ ଟିକେ ନେଇକି ଆଇଲା, ଲାଗିଲା, ମାନେ ମାହାର୍ଦ ପାଇଁ ବାଡ଼ି ବୁଡ଼ି ବୁଲିବ।
ଆଉ ଏଠି ମାହାର୍ଦ ପୁରୀରୁ?
ଆସିଲେ ବୁଢ଼ା ପିନ୍ଧି ସାରିଥିଲେ। ବୁଢ଼ୀ ତାକୁ ଖାଇବ।
ଓହୋ।
କିନ୍ତୁ ବୁଢ଼ୀ ସେଠି ନ ଖାଇଲେ ବୁଢ଼ା ଖାଏନି। ଲକ୍ଷ୍ମୀ ଠାକୁରାଣୀ ବିମଳା ନ ଖାଇଲେ ଜଗନ୍ନାଥ ଖାଆନ୍ତିନି।
ଏବେ ସିତୁନ ଭାଇନା ଆମକୁ ନେଇକି ଯାଉଛନ୍ତି ଯେଉଁଠି ଚାପ ଖେଳ ହୁଏ, ସେ ପୁଷ୍କରିଣୀ ଦେଖେଇବେ ଆଉ ତା ବିଷୟରେ କିଛି କହିବେ। ତ ଚାଲନ୍ତୁ, ସିତୁନ ଭାଇଙ୍କ ମୁହଁରୁ ଆମେ କିଛି ଶୁଣିନେବା।
ହେଲା ସୂର୍ଯ୍ୟକାନ୍ତ ନାୟକ। ମୁଁ ହେଲା ମାଆଙ୍କର ସେବକ, ଯୁବ ସେବାୟତ। ବା ମାଆଙ୍କ ପାଖରେ ମୁଁ 5 ବର୍ଷ ହେଲା ସେବା କରି ଆସିଛି। ଇଏ ହେଲା ମାଆଙ୍କ ଚନ୍ଦନ ପୁଷ୍କରଣୀ। ଅକ୍ଷୟ ତୃତୀୟା ଦିନଠୁ 21 ଦିନ ଯାଇ ମାଆଙ୍କ ଏଠି ଚନ୍ଦନ ଚାପ ଖେଳ ହୁଏ। ବହୁ ଲୋକ ସମାଗମ ହୁଅନ୍ତି। ମାଆଙ୍କର ମହିମା, ଚନ୍ଦନ ଯାତ୍ରା ହେଲେ ଠାକୁରାଣୀ ହେଲେ ଜଗନ୍ନାଥଙ୍କ ସଂସ୍କୃତିର ମାଆଙ୍କ ସହିତ କିଛି ସଂଯୋଗ ଅଛି। ମା ଯେମିତି ଜଗନ୍ନାଥଙ୍କୁ ଗରମ ହୁଏ, ସେ ଚାପ ଖେଳିବାକୁ ଚନ୍ଦନ ପୁଷ୍କରଣୀକି ଯାଆନ୍ତି, ସେମିତି ମାଆଙ୍କର ବି ଗରମ ହୁଏ ମା ଚନ୍ଦନ ଚାପ ଖେଳିବାକୁ।
ଏଠି ଚନ୍ଦନ ଚାପ କେଉଁ ସମୟରେ ହୁଏ?
ଅକ୍ଷୟ ତୃତୀୟା ଦିନଠୁ 21 ଦିନ।
ଅକ୍ଷୟ ତୃତୀୟାରେ 21 ଦିନ ଚନ୍ଦନ ଚାପ ଖେଳଟା ହୁଏ। ଚାପ ଖେଳଟା ରାତିରେ ହୁଏ ନା ଏଠି?
ଦିନ ରାତି।
ଦିନ ରାତି ଦୁଇ ସମୟରେ ହୁଏ, ଦୁଇ ବେଳା ହୁଏ। ଠିକ୍ ଅଛି ଭାଇନା, ଭଲ ଲାଗିଲା। ତ ଆପଣମାନେ ଦେଖିପାରୁଥିବେ, ଶାରଳା କ୍ଷେତ୍ରକୁ ଆସିଲେ ଏମିତି ଯୁବ ଭାଇନା ବି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆପଣଙ୍କ ଏଜ୍ରେ ହେଲେ ଆପଣ ଆରାମସେ ତାଙ୍କ ସହିତ କଥା ହେବେ। ଆଉ ଆପଣ ପୂର୍ବରୁ ଯେଉଁ ବାଇଟ୍ ଭାଇନା ଦେଉଥିଲେ, ସିଏ ହେଉଛନ୍ତି ତାଙ୍କ ବାବା। ତ ଦୁଇ ଜଣ ବାବା ଆଉ ପୁଅ ମାଆଙ୍କର ସେବା କରିବାର ବହୁତ ସୁଯୋଗ ପାଇଛନ୍ତି ଆଉ ସେମାନେ ବହୁତ ଭାଗ୍ୟବାନ। ତ ଆପଣ ଯଦି ଆସୁଛନ୍ତି, ନିଶ୍ଚୟ ତାଙ୍କ ସହିତ କଥା ହୁଅନ୍ତୁ, ବହୁତ ଭଲ ଲାଗିବ। ଆଉ ଟୋଟାଲ ଠାକୁରଙ୍କର ଭଲସେ ଦର୍ଶନ ହେଉ କିମ୍ବା ଟୋଟାଲ ଠାକୁରଙ୍କର ଐତିହାସିକ ବେଢ଼ା ପରିକ୍ରମା, ସମ୍ପୂର୍ଣ୍ଣ କିମ୍ବଦନ୍ତୀ ବିଷୟରେ ବି ଆପଣ ତାଙ୍କଠାରୁ ବହୁତ ଭଲ ବିଷୟରେ ଜାଣିପାରିବେ। ଆମର ବୁଲାବୁଲି ସରିଗଲା ଆଉ ମାଆଙ୍କ ଦର୍ଶନ ବହୁତ ବଢ଼ିଆ ଭାବରେ ହେଲା। ଆଉ ଆପଣମାନେ ତ ଦେଖିଲେ, ଭାଇନା ମାନେ ଯେଉଁ ସବୁ କହିଲେ, ତ ବହୁତ କିଛି ଜାଣିବାକୁ ବି ଆମେ ପାଇଲୁ ମା ଶାରଳାଙ୍କ ବିଷୟରେ। ତ ଏବେ ଆମର ପ୍ଲାନ୍ ହେଉଛି ଗୋରେଖନାଥ ଯିବୁ, କାରଣ ଏଇଠୁ ଜଷ୍ଟ 5 କିଲୋମିଟର। ତ ସେଇଟା ଆଉ ଗୋଟେ ବ୍ଲଗ୍ରେ ଆସିବ। ଆପଣମାନେ ଯଦି ଭିଡ଼ିଓଟିକି ଏନ୍ଜୟ କରିଛନ୍ତି ଆଉ କିଛି ଇନଫର୍ମେସନ୍ ପାଇଛନ୍ତି, ତ ଲାଇକ୍ କରିବେ,
ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍।
ଆଚ୍ଛା, ତ ଅତୁଲ ଏ କଥାଟାକୁ ଟିକେ ବହୁତ ସିରିୟସଲି ନେବେ, ସବସ୍କ୍ରାଇବ୍ କରିବେ। ତ ରହୁଛୁ, ଜୟ ଶାରଳା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
सब्सक्राइब।